ସାଥୀଗଣ, ମୁଁ ନିର୍ମଳ ଚନ୍ଦ୍ର ସିଂ, ଆପଣମାନଙ୍କର ପୂର୍ବତନ ସର୍କଲ ସମ୍ପାଦକ, ଓଡ଼ିଶା ସର୍କଲ, ଅଖିଳ ଭାରତ ଡାକ କର୍ମଚାରୀ ସଂଘ ଗ୍ରାମୀଣ ଡାକ ସେବକ ଏବଂ ଓଡ଼ିଶା ଡାକ ପରିବାରର ଏଡ଼ିଟର ଇନ୍ ଚିଫ୍। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି ଏଇଥିପାଇଁ ଯେ ଅନେକ ସାଥୀ ମୋତେ ଟେଲିଫୋନ୍ କରିକି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ବାର୍ଦ୍ଧକ୍ୟ ଦୃଷ୍ଟିରୁ, ରୋଗାଗ୍ରସ୍ତ ଦୃଷ୍ଟିରୁ କୌଣସି ମିଟିଂକି ଆସିପାରୁନାହାନ୍ତି, ତେବେ ଆପଣ ବିଭିନ୍ନ ସମୟରେ ଅନ୍ତତଃ ପକ୍ଷେ ସପ୍ତାହରେ ଥରେ ଗୋଟେ ଗୋଟେ ଭିଡ଼ିଓ କରିକିରି ଯଦି ଛାଡ଼ନ୍ତେ, ତାହେଲେ ଆମେ ସେଗୁଡ଼ାକ ଦେଖିପାରନ୍ତୁ। ଯେଉଁଥିପାଇଁ ମୁଁ ଆଜି ଏଇ ପ୍ରୟାସ ଆରମ୍ଭ କରିଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ୱିକଲି ମୁଁ ଚେଷ୍ଟା କରିବି କରେଣ୍ଟ ଟପିକ୍ ନେଇକିରି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ସେଟା ଖୋଲିକିରି ଆପଣମାନେ ଦେଖିବେ, ମୁଁ ଲିଙ୍କ ମଧ୍ୟ ଦେବି। ତେବେ ଆମେ ଆରମ୍ଭ କରିବା। ସାଥୀଗଣ, ସର୍ବପ୍ରଥମେ ମୁଁ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ତରଫରୁ, ଓଡ଼ିଶା ଡାକ ପରିବାର ତରଫରୁ ମୁଁ ଆପଣମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରିବି। ଯେ ବକ୍ତବ୍ୟ ଭିତରେ ଏଇ କଥାଟା ଯାହା ମୁଁ ହୃଦୟଙ୍ଗମ କରୁଛି ଯେ ପ୍ରତିଟି ଗ୍ରାମୀଣ ଡାକ ସେବକ ଆଜି ତାଙ୍କ ମନ ଭିତରେ ଗୋଟେ ଅସନ୍ତୋଷର କୋହ ଏବଂ ସନ୍ଦେହ ଭିତରେ ରହିଛନ୍ତି। କ'ଣ ଯେ ସେମାନଙ୍କର ଭବିଷ୍ୟତରେ ଆଉ କିଛି ହେବ ନାହିଁ। କାହିଁକି ମୁଁ ଏଇଟା କହୁଛି? ଲାଷ୍ଟ ଯେଉଁ ଷ୍ଟ୍ରାଇକ୍, ସେଥିରେ ରୁଲ୍ 10B introduce କଲା ପରେ ଗଭର୍ଣ୍ଣମେଣ୍ଟ ଏବେ ଶତାଧିକ କର୍ମଚାରୀ କ୍ୟାଟ୍ରେ ଫାଇଲ୍ କରିଛନ୍ତି ଏବଂ ରିକ୍ୱେଷ୍ଟ ମଧ୍ୟ କରାହେଇଛି ଚିଫ୍ଙ୍କୁ। ପୂର୍ବତନ ଯିଏ ଥିଲେ ଶୁଭେନ୍ଦୁ ସ୍ୱାଇଁ, ଏଇ 2-3 ଦିନ ତଳେ ସେ ଟ୍ରାନ୍ସଫର୍ ହେଇଗଲେ। ଆମର ମାନନୀୟ ସର୍କଲ ସମ୍ପାଦକ ସାଥୀ ମାନସିଂ, ଆମର ସଭାପତି ହେଉଛନ୍ତି ସାଥୀ ପ୍ରଧାନ ଏବଂ ବିଜୟ ଦାସ କି ଟ୍ରେଜରର, ସେମାନେ ଯାଇ ତାକୁ ଭେଟିଛନ୍ତି ତାଙ୍କୁ ଏବଂ ରିକ୍ୱେଷ୍ଟ କରିଛନ୍ତି ଯେ କେରଳ, ୱେଷ୍ଟବେଙ୍ଗଲ, ପାଖ ଆନ୍ଧ୍ର, ଛତିଶଗଡ଼ ଏଗୁଡ଼ିକ ସବୁ ରୁଲ୍ 10B withdraw ହେଇଗଲା। କାରଣ ଡାଇରେକ୍ଟୋରେଟ୍ ସବୁ ଚିଫ୍କି କ୍ଷମତା ଦେଇଛି, ଯିଏ ମାନେ ଯେଉଁଠି ଚାହିଁବେ ସେମାନେ ୱିଡ୍ର କରିପାରିବେ। ତେଣୁ ଏଇଭଳିଆ ଏକ ପରିସ୍ଥିତି ଭିତରେ ଏବେ କ'ଣ ହେଇଛି ଯେ ଡାକ ବିଭାଗ ସୁବ୍ରମଣ୍ୟମ ସ୍ୱାମୀ ଆଜିକି 15 ବର୍ଷ ତଳେ ଯେଉଁ କମିଟି ବସେଇଥିଲେ ଯେ ଆକୁ ସଂସ୍କାର ଆଣିବା ପାଇଁ, କିନ୍ତୁ ଇନ୍ the name of ସଂସ୍କାର ଆକୁ ଟୋଟାଲ ପ୍ରାଇଭେଟାଇଜେସନ୍ କରିବା ପାଇଁ ସେ ଏଇଟା ଆରମ୍ଭ କରି, ମାନେ ରେକମେଣ୍ଡେସନ୍ ସେ ଯାହା ଯାହା ଦେଇଥିଲା, ଆମେ ସେତେବେଳେ ତାକୁ ବିରୋଧ କରିଥିଲୁ। କାହିଁକି ବିରୋଧ କରିଥିଲୁ ନା ସେଥିରେ ବହୁତ କର୍ମଚାରୀ ବିରୋଧୀ ଆଭିମୁଖ୍ୟ ଗୁଡ଼ିକ ଥିଲା। ଆଜି ହେଇଛି କ'ଣ ଯେ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଇକିରି ହେବା ପାଇଁକା ଯାଉଛି। ଯଥା ଏବେ ଗୋଟିଏ ଡାଇରେକ୍ଟୋରେଟ୍ରୁ ଗୋଟେ ଅର୍ଡ଼ର ଏବେ ଆସିଛି ଯେ ଡେଲିଭରି ଗୁଡ଼ାକ ସେଣ୍ଟ୍ରାଲାଇଜ୍ ହେବ। ଧରି ନିଆଯାଉ କଟକ ଗୋଟେ ସିଟି, ଭୁବନେଶ୍ୱର ଗୋଟେ ସିଟି ଏବଂ ସେଇ ସିଟିରୁ, ସେଇ ଜିପିଓରୁ ବା ହେଡ଼୍ ଅଫିସରୁ ସମସ୍ତ ପୋଷ୍ଟମ୍ୟାନ୍, ସମସ୍ତ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଡେଲିଭରି ଏଜେଣ୍ଟ, ଏମାନେ ସମସ୍ତେ ଚିଠି ନେବେ ଏବଂ ବାଣ୍ଟିକି ସେଠି ମଧ୍ୟ ରିଟର୍ଣ୍ଣ ଦେବେ ଏବଂ କାଗଜ କଲରେ କୌଣସି ପେନ୍ ପେପରରେ ଚିଠି ଡେଲିଭରି ହେବ ନାହିଁ, ଯାହା ଡିଜିଟାଲରେ ହେବ। ଖାଲି ସେତିକି କଥା ନୁହଁ, ଅନେକ ଗୁଡ଼ିଏ ମାନେ କଥା ଆସୁଛି ଯେ କମନ୍ ସେଣ୍ଟର କଥା, ଏସବୁ କଥା ଗୁଡ଼ିକ ଆସୁଛି। ପ୍ରାଇଭେଟ୍ ଏଜେନ୍ସି ଦିଆଯିବ, ଆପଣ ଏଜେନ୍ସି ନେବେ, ଗୋଟିଏ ଜାଗାରେ ଖୋଲିବେ, ସେଠି ସମସ୍ତ ପ୍ରକାର ସର୍ଭିସ୍ ପାଇବେ। ତେଣୁ ଆସ୍ତେ ଆସ୍ତେ ପୋଷ୍ଟାଲ ଡିପାର୍ଟମେଣ୍ଟ ଏକ ଘରୋଇକରଣ ଅବସ୍ଥାକୁ ଯାଉଛି, ଯାହାକୁ ବିରୋଧ କରି ଆମ ଡିପାର୍ଟମେଣ୍ଟରେ ଥିବା ଦୁଇ ଗୋଟି ଫେଡେରେସନ୍, ଗୋଟିଏ ହେଉଛି ଆମ ଫେଡେରେସନ୍, ଯେଉଁଟା ହେଉଛି National Federation of Postal Employees, ଆଉ ଗୋଟେ ହେଉଛି Federation of National Postal Organisations। ଆ ବାଦ ଦୁଇଟା GDS union, NUGDS ଆଉ AIGDSU, ଯେଉଁଟା ଆମ ୟୁନିୟନ୍। ଏ ଦୁଇଟା GDS union, ଦୁଇଟା ଫେଡେରେସନ୍ ମିଳିତ ହୋଇ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରିଛନ୍ତି ଏବଂ ସେ ଗୋଟେ 12 ଦଫା ଦାବି ତୋଳି ଧରି ଆସନ୍ତା 6/5, 26/5, ସେଟା 6 ନୁହଁ, 26/5/2025ରେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ଯାହାର କି ପ୍ରଚାର ପ୍ରସାର ଏସବୁ କାମ ମଧ୍ୟ ବି ଆରମ୍ଭ ହେଇଗଲାଣି। ଦାବି ଭିତରେ କ'ଣ ରହିଛି ଯେ ସର୍ବପ୍ରଥମେ ଦାବି ଭିତରେ ରହିଛି ଯେ ଅତିରିକ୍ତ ଗ୍ରାମୀଣ ଡାକ ସେବକ ଏବଂ ପାର୍ଟ ଟାଇମର, କଣ୍ଟିଜେଣ୍ଟ ୱାର୍କର ଏମାନଙ୍କୁ ଷ୍ଟାଟସ୍ ଦିଅ। ଏବଂ ଆଉ କ'ଣ ରହିଛି ଯେ ଓପିଏସ୍ ପେନସନ୍ କଥା, ସେ NPS କଥା ମୁଁ କହୁନି ବା OPS କଥା କହୁନି, ଆପଣ ବୁଝିଲା ଭଳିଆ ମୁଁ ଏକଥା କହୁଛି। ପୁରୁଣା ପେନସନ୍ ସ୍କିମ୍କି ତମେ ଇଣ୍ଟ୍ରୋଡ୍ୟୁସ୍ କର। ଆପଣମାନେ ଜାଣିଛନ୍ତି ଯେ ଆମ ଭିତରୁ ଯେଉଁମାନେ ସବୁ ରିଟାୟାର୍ଡ଼ ହେଲେଣି, ସବ୍ ଅଫିସରେ ଯେଉଁମାନେ ଡ୍ୟୁଟି କରୁଥିଲେ, ସେମାନେ ପେନସନ୍ ଖାତା ଆଣିକି ପହିଲାକୁ 31 ତାରିଖ ଦିନ ପହିଲାରେ ପେନସନ୍ ନେଉଥିଲେ ଏବଂ ଡିମାଣ୍ଡରେ ଅଛି ସବୁଗୁଡ଼ାକ ଆବୋଲିସ୍ କରି ସେଇ ପୁରୁଣା ପେନସନ୍କୁ ତମେ ଇଣ୍ଟ୍ରୋଡ୍ୟୁସ୍ କର। ଆଉ କ'ଣ ସେଠି କରିଛନ୍ତି ଯେ ଡାକ କର୍ମଚାରୀ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ଯେଉଁ 5% ସିଲିଂ ଥିଲା, ସେଟାକୁ ହଟେଇ ଦିଆଯାଉ। ଅବଶ୍ୟ GDS ମାନଙ୍କ କ୍ଷେତ୍ରରେ ସେମିତି କିଛି ନାହିଁ, କାରଣ GDS ମାନଙ୍କର ପିଲାମାନେ ମଧ୍ୟ ବି ଚାକିରି ପାଉଛନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଗୋଟିଏ ଗ୍ରାମୀଣ ଡାକ ସେବକ ମୃତ୍ୟୁବରଣ କରିବା ପରେ ଡିପାର୍ଟମେଣ୍ଟ ଦେଖିବ, ତାର ବିଧବା ପତ୍ନୀର ଭରଣ ପୋଷଣ, ଯଦି ଜମିବାଡ଼ି ନଥିବ, ପୋଷଣହାରୀ ପିଲା ନଥିବେ, ତାହେଲେ ତାରି ପିଲାକୁ କେବଳ ହିଁ ନିଯୁକ୍ତି ଦିଆଯିବ। ତେବେ କିଛି ଭାଇମାନଙ୍କର ମୃତ୍ୟୁ ଅକାଳ ବିୟୋଗ ପରେ ତାଙ୍କ ପିଲା, ତାଙ୍କ ପତ୍ନୀ ଏମାନେ ମଧ୍ୟ ପାଉଛନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀମାନଙ୍କ କ୍ଷେତ୍ରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ କ୍ଷେତ୍ରରେ ପ୍ରାୟ ସେଇଟା ହେଇପାରୁନାହିଁ। ସେଥିରେ ଡିମାଣ୍ଡ ରହିଛି, ଯେଉଁ ସିଲିଂ ରହିଛି 5%, ତାକୁ ଟୋଟାଲ ଆବୋଲିସ୍ କର। ଫେଡେରେସନ୍ ଏବଂ ଆସୋସିଏସନ୍ ଏଗୁଡ଼ିକ ସବୁ ସ୍ୱୀକୃତି ଦେଇକିରି କାର୍ଯ୍ୟକାରୀ କରାଅ। ଆଉ ଅଷ୍ଟମ ବେତନ କମିଶନ ଯେଉଁଟା ଡିକ୍ଲାର ହେଇଛି 25 ଜାନୁଆରୀ 2025ରେ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସ୍ଥିର କର। କେମିତି ସ୍ଥିର ହେବ? ଆର୍ଜେସିଏମ୍ର ଷ୍ଟାଫ୍ ସାଇଟ୍ ଲିଡର ଏବଂ ସମସ୍ତ ଆସୋସିଏସନ୍ ୟୁନିୟନର କର୍ମକର୍ତ୍ତାମାନଙ୍କୁ ନେଇ, ତାଙ୍କର ଆଡ଼ଭାଇଜ୍ ନେଇ ତାଙ୍କର ଟର୍ମସ୍ ଆଣ୍ଡ ରେଫରେନ୍ସ ଏଟା ଫାଇନାଲାଇଜ୍ କର। ଏବଂ ଆଉ କ'ଣ କରାହେଇଛି ଯେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ, ସେଗୁଡ଼ିକ ସବୁ ପୂରଣ କର। ମୁଁ GDS କଥା କହୁନି, all central government employee, postal ଡିପାର୍ଟମେଣ୍ଟରେ MTS କୁହନ୍ତୁ, ପୋଷ୍ଟମ୍ୟାନ୍ କୁହନ୍ତୁ, କ୍ଲରିକାଲ କୁହନ୍ତୁ, ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବି କୁହାଯାଇଛି। ପେନସନ୍ କଥା ମୁଁ ଯେଉଁ କଥା କହୁଥିଲି, ଗତ 25 ତାରିଖ ଦିନ, ଏଇ ଲାଷ୍ଟ 2 ଦିନ ତଳେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ସେମାନେ ଆଣିଛନ୍ତି। ଅଷ୍ଟମ ବେତନ କମିଶନ କେବଳ କର୍ମଚାରୀମାନଙ୍କର ପେ ରିଭାଇଜ୍ କରିବ, ପେନସନମାନଙ୍କ କ୍ଷେତ୍ରରେ ତାକୁ ଟଚ୍ ବି କରିବ ନାହିଁ, ଯେଉଁମାନେ ଓଲ୍ଡ ପେନସନ୍ ପାଉଛନ୍ତି। ଯାହାଫଳରେ କ'ଣ ହେବ ଯେ ଡବଲ 66.5 ପେନସନ୍ ଯେଉଁମାନେ ପାଉଥିଲେ, ପେନସନ୍ ଭୋଗୀ ଯେଉଁମାନେ ଝାଳ ରକ୍ତ ଦେଇକରି ଡାକ ଡିପାର୍ଟମେଣ୍ଟକୁ ମଜବୁତ କରିଛନ୍ତି, ଯାହା ପାଇଁ ଆମେ ଆଜି ବଞ୍ଚିଛେ, ସେମାନଙ୍କର ପେନସନରେ କୌଣସି ସଂଶୋଧନ ହେବ ନାହିଁ। ଯାହାଫଳରେ ଆମ ପେନସନ ଭୋଗୀ ଭାଇମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ସେମାନଙ୍କର ଆସୋସିଏସନ୍ ମଧ୍ୟ ବି କହିଛି ଯେ 3 ଏପ୍ରିଲ 2025ରେ ସର୍କଲ ଅଫିସ, CPMG office ଭୁବନେଶ୍ୱରରେ ତମେ ଧାରଣା ଦିଆଯିବ। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆମ GDS ମାନେ ମଧ୍ୟ ବି ସେ ଧାରଣାରେ ଯୋଗ ଦେବା ଉଚିତ। ଖାଲି ସେତିକି କଥା ନୁହଁ, ଏ ଯେଉଁ ଷ୍ଟ୍ରାଇକ୍ଟା ମୁଁ କହୁଛି, 26/5 1 ଯେଉଁ ଷ୍ଟ୍ରାଇକ୍ କଥା କହୁଛି, ଏଇଟା ଅଟୋମେଟିକ୍ ହୋଇଯାଏ ନାହିଁ। ଆପଣ ବହୁତ ଷ୍ଟ୍ରାଇକ୍ କଣ୍ଡକ୍ଟ କରିଛନ୍ତି ଆପଣମାନେ। କ'ଣ ହୁଏ ଯେ ଆମେମାନେ ଯାଇ ପ୍ରତି ରିଜନାଲ୍ ଲେବୁଲରେ ମିଟିଂ କରୁ, ଆପଣମାନେ ସର୍କଲ ୱାର୍କିଂ କମିଟି ମିଟିଂ ଡାକନ୍ତି, ଜେନେରାଲ ବଡ଼ି ମିଟିଂ ଡାକନ୍ତି, ସେଠି ମିଟିଂ ହୁଏ, ଖାଇବା ପିଇବା ହୁଏ, ବୁଲେଟିନ୍ ଛପା ହୁଏ, ପୋଷ୍ଟର ଛପା ହୁଏ, ଦିଲ୍ଲୀରୁ ନେତାମାନେ ଆସନ୍ତି, ରିଜନାଲ୍ ଲେବୁଲରେ, ସର୍କଲ ଲେବୁଲରେ ମିଟିଂ କରନ୍ତି। କିନ୍ତୁ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ହୋଇନାହିଁ। ସେଗୁଡ଼ିକ ଅବିଳମ୍ବେ ଷ୍ଟାର୍ଟ ହେବା ଦରକାର ଏବଂ ପ୍ରତି ବ୍ରାଞ୍ଚ ଅଫିସକୁ ଏଇ ଦାବିକୁ ନେଇ ମାନେ ବୁଲେଟିନ୍ ମଧ୍ୟ, ସମାଚାର ପତ୍ର ମାନ ମଧ୍ୟ ଯିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଯଦି ସେଇ କାର୍ଯ୍ୟଗୁଡ଼ିକ କରିପାରିବେ, ତାହେଲେ ଷ୍ଟ୍ରାଇକ୍ଟା ସଫଳ ହେବ। ଡାକ ବିଭାଗରେ ଡାକ କର୍ମଚାରୀମାନଙ୍କର ଧର୍ମଘଟ କରିବାର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ତାକୁ କେବେ ହେଲେ ହଜିପାରିବ ନାହିଁ, ତାକୁ କେହି ନିଭେଇ ପାରିବେ ନାହିଁ। ବମ୍ବେ ପୋଷ୍ଟମ୍ୟାନ୍ ଷ୍ଟ୍ରାଇକ୍ ଆପଣ ଶୁଣିଲେ ଦେହ ଶିହରି ଉଠିବ। ଆମ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି, ତାକୁ ନିଶ୍ଚିତ ଭାବରେ ବଜେଇ ରଖିବେ ଏବଂ ଆଗାମୀ ଦିନର ଧର୍ମଘଟକୁ ଆପଣମାନେ ସଫଳ କରିବେ। ଖାଲି ସେତିକି କଥା ମୁଁ କହୁନି ଏବଂ ଆ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଆଡ଼ଭାଇଜ୍ ଦେବେ। ବହୁତ କଥା ରହିଛି ଯେ ପେଡ୍ ଲିଭ୍ କେହି ପାଉନାହାନ୍ତି ଏବଂ ଘର ଭଡ଼ା ଯେଉଁ ରେଣ୍ଟ, ଅଫିସ୍ ରେଣ୍ଟ, ଆକୁ ଠିକ୍ ଭାବରେ ପାଉନାହାନ୍ତି। କାମ ଅଧିକା ଥିଲେ ମଧ୍ୟ ବି ୱେଜ୍ କମ୍ ଆସୁଛି, ପେ ସ୍କେଲ୍ କମ୍ ଆସୁଛି, ଏପଟରେ ୱାର୍କଲୋଡ଼ ମଧ୍ୟ ବି ଅଧିକା ଆସୁଛି। ଖାଲି ସେତିକି ନୁହେଁ, ଅନେକ ସମସ୍ୟା ମଧ୍ୟ ରହିଛି। ତେଣୁ ଆପଣମାନେ ଏ କମେଣ୍ଟସ୍ ଦେବେ ଏବଂ କମେଣ୍ଟସ୍ ଦେଲା ପରେ ମୁଁ ଆପଣମାନଙ୍କୁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ଆପଣମାନଙ୍କୁ ଜଣେଇବି। ମୁଁ ଆଶା କରିବି ଆପଣମାନଙ୍କର ଏହି ସହଯୋଗ ସବୁଦିନ ପାଇଁ ଜାରି ରହିବ। ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଏନ୍ଏଫ୍ପି ଜିନ୍ଦାବାଦ, ଏଆଇଜିଡିଏସ୍ୟୁ ଜିନ୍ଦାବାଦ। Thank you, comrades. ଏ ଯେଉଁ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ତା ଛଡ଼ା କମେଣ୍ଟସ୍ ମଧ୍ୟ ବି ଦେବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ମୁଁ ଯେଉଁଟା ଅପଲୋଡ଼ କରିବି, ସେଥିରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ସବୁ ଥିବ। ଏବଂ ଆଜି ଯେହେତୁ ଫାଷ୍ଟ ହେଉଛି, ମୁଁ ଅଳ୍ପ ସମୟ ପାଇଁ କହିଛି। ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ନେବି। Thank you, comrades.